କିଏ କହିଥିଲା ମଇଁଷି ଏଇଠି ଛାଡ଼ିକିରି ତମେ ଚରେଇବାକୁ ଛାଡ଼ିବ ରୋଡ ଉପରକୁ? ଗାଡ଼ି ମାଡ଼ ହେଇକି ଲୋକ ମରିବେନି ତା ଦେହରେ? ଆଁ?
ଏଇ ସାର୍, ସାରଙ୍କର ସବୁ ଭୁଲ, ମୋର କିଛି
ସାର୍ ଭୁଲ ନାହିଁ, ସାର୍ ହିସାବ ଲଗେଇଛନ୍ତି, ଯେତେ କେସ୍ ଆସିବ ପଇସା ମିଳିବ। ମଇଁଷି ଛାଡ଼ିବ, ବାଡ଼େଇ ହେଇକି ମରିବ, ତାପରେ ଆମକୁ ପଇସା ମିଳିବ। ଉପରେ କେତେ ମିଳୁଥିଲା?
ଆରେ କିଛି ନାହିଁ।
କିଛି ନାହିଁ। ଆଉ କିଛି ନାହିଁ ତ ଖାଲିଟାରେ କାହିଁକି ଆସ, ଆମ ସାଙ୍ଗରେ ହାତ ମିଶାଅ, ଜୀବନ ବଞ୍ଚାଅ, ଆସ।
ଆମ ସମସ୍ତଙ୍କୁ ବା ଯେଉଁମାନେ ବି ସେଇ ସ୍ଥିତିରେ ଥିବେ ତାଙ୍କୁ ନେଇକରି ବଞ୍ଚେଇବା ପାଇଁ ଚେଷ୍ଟା କରିଥିବେ ସେଇ ଗୋଲ୍ଡେନ୍ ଆୱାର ଭିତରେ।
ଇଏ ଏଇଟାକୁ ଆମକୁ ବୁଝିବାକୁ ପଡ଼ିବ ଯେ ଗୋଲ୍ଡେନ୍ ଆୱାରଟି କ'ଣ। ଗୋଲ୍ଡେନ୍ ଆୱାର ହେଉଛି ଯେତେବେଳେ ଜଣଙ୍କର ଆକ୍ସିଡେଣ୍ଟ ହେଇଯାଏ, ତା ପରର ଯେଉଁ ଗୋଟିଏ ଘଣ୍ଟା ସମୟ, ଏଇଟା ହେଉଛି ବହୁତ ମୂଲ୍ୟବାନ ଆମ ପାଇଁ।
ତ ତାଙ୍କ ସହିତ ଯେମିତି ଆପଣଙ୍କୁ କହିଥିଲେ, ଆମେ ଆକ୍ସିଡେଣ୍ଟ କିଟ୍ ପାଇଁ ମଞ୍ଚ ଉପରକୁ ଡାକିବା ପାଇଁ ଚାହିଁବୁ ଶ୍ରୀ କେ କେ ରଥ,
ସେଥିପାଇଁ ତା ନାଁ ଦିଆହେଇଛି ଗୋଲ୍ଡେନ୍ ଆୱାର। ଏବଂ ପ୍ରଥମ 10 ମିନିଟ୍କୁ କୁହାଯାଏ ପ୍ଲାଟିନମ୍ ଆୱାର କହିକି। ଏଥିରେ ହୁଏ କ'ଣ, ଯଦି ଆମେ ଯେଉଁ ଭିକ୍ଟିମ୍ ଯିଏ ଥାଆନ୍ତି, ଯଦି ତାଙ୍କର କୌଣସି ଜାଗାରେ ରକ୍ତ ବୋହୁଥାଏ, କିଛି ସେଭଳିଆ bleeding ହେଉଥାଏ, ପ୍ରଥମେ ତାକୁ
MD Bose Buildcon Private Limited, Shri Sudip Ranjan Mishra, PR Communication, Public Transport Limited,
ସୁନୀଲ ମୁରମ,
ବନ୍ଦ କରିକି ଆମକୁ
Murarka,
Sunil Murarka, MD Muskan Group, Shri
ଯେତେ ଶୀଘ୍ର ହେଇପାରିବ ଆମକୁ 112,
Shri
Sanjay Biswal, Assistant Transport Commissioner, ଆମେ ଚାହିଁବୁ ମଞ୍ଚ ଉପରକୁ ଆସିବା ପାଇଁ।
112 ନମ୍ବରକୁ ଆମକୁ call କରିବାକୁ ପଡ଼ିବ ଫର୍ ଆମ୍ବୁଲାନ୍ସ। ଏବଂ ସେଠି ଆମ୍ବୁଲାନ୍ସ ସହିତ ସେ କଲ୍ଟି ଟ୍ରାନ୍ସଫର୍ ହେଇଯିବ ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ ଏବଂ ଫାୟାର ଡିପାର୍ଟମେଣ୍ଟକୁ।
ଆଉ ଇଏ ହେଉଛି ଆମର ଆକ୍ସିଡେଣ୍ଟ କିଟ୍, ଯେଉଁଥିରେ ଇଏ ଗୋଟେ ପ୍ରୟାସ କରାଯାଇଛି।
ସୋ ସମସ୍ତେ ଗୋଟିଏ ନମ୍ବରରେ ହିଁ ଆଲର୍ଟ ହେଇଯିବେ ଯେ ଗୋଟେ କଲ୍ ଆସିଛି, ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି।
ଇଏ ଆକ୍ସିଡେଣ୍ଟ କିଟ୍ ମ୍ୟାଣ୍ଡେଟରୀ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଏବଂ ଏଥିରେ ହୁଏ କ'ଣ, ଯଦି ଆମେ ଗୋଟେ ଘଣ୍ଟା ଭିତରେ ଜଣେ ପେସେଣ୍ଟକୁ ଆମେ ହସ୍ପିଟାଲରେ ପହଞ୍ଚେଇ ଦେଉଛେ ଏବଂ ତାଙ୍କର ଟ୍ରିଟମେଣ୍ଟଟି ହେଇପାରୁଛି, ତାହେଲେ ସେ ବଞ୍ଚିବାର ସମ୍ଭାବନା ବହୁତ ବେଶୀ।
ପ୍ରତ୍ୟେକ ଗାଡ଼ି ଯେତେବେଳେ ଡେଲିଭରି ହେବ, ସେ ଗାଡ଼ି ସହିତ ଇଏ କିଟ୍। ଗୁଡ଼ାଏ କର୍ପୋରେଟ୍ସ ଇନିସିଏଟିଭ ନେଇଛନ୍ତି, ସେମାନେ ଫ୍ରି ଅଫ୍ କଷ୍ଟ ଏଇ ଆକ୍ସିଡେଣ୍ଟ କିଟ୍ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ କରିବେ।
ତେଣୁକରି ଇଏ ଗୋଟେ ଆତ୍ମୀୟତାର କଥା, ଗୋଟେ ମାନବିକତାର କଥା। ଆଉ ଯେଉଁଟା ଆମେ ଭାବୁଛେ ଯେ ପୋଲିସ ଆମକୁ ଏଫଆଇଆର୍ ଆମ ନାଁରେ ହେବ ଏବଂ ଆମେମାନେ କୋର୍ଟକୁ ଯିବାକୁ ପଡ଼ିବ ବା ପୋଲିସ ଷ୍ଟେସନ ଯିବାକୁ ପଡ଼ିବ, ସେମିତି କିଛି ବି ନୁହେଁ।
ଟିକେ ଜୋରଦାର କରତାଳି। ଏତେ ସୁନ୍ଦର ଇନିସିଏଟିଭ, ଏତେ ସୁନ୍ଦର ପ୍ରୟାସ ଆପଣମାନଙ୍କ ଭଲ ପାଇବା ମିଳିଲେ ନିଶ୍ଚିତ ଭାବରେ କେଉଁ କୋଣରେ ପହଞ୍ଚି ପାରିବ।
ତା ବ୍ୟତୀତ ସରକାରଙ୍କ ତରଫରୁ ବି ଗୋଟେ ଗୁଡ୍ ସମରିଟନ୍ କହିକି ଗୋଟେ ଆମର ସ୍କିମ୍ ଅଛି, 7-8 ବର୍ଷ ତଳୁ ଆରମ୍ଭ ହେଲାଣି।
ଗୋଟିଏ ପ୍ରତିଶ୍ରୁତି ଆଟଲିଷ୍ଟ ଆମେ ନେଇପାରିବା, ଏତେ ଗୁଡ଼ିଏ ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁ ଅଛି, ଏଇ ବାର୍ତ୍ତାଟିକୁ ପହଞ୍ଚେଇ ଦେବା। ଆମର ତରଫରୁ ଗୋଟିଏ ଛୋଟ ମାନେ ଷ୍ଟେପ୍ ନିଶ୍ଚିତ ଭାବରେ ଜଣଙ୍କର ଜୀବନ ବଞ୍ଚେଇବାରେ ସାହାଯ୍ୟ କରିବ।
ସେଥିରେ ଯିଏ ପ୍ରଥମେ ସେ ବ୍ୟକ୍ତିଙ୍କୁ ନେଇକି ଆସିବେ, ତାଙ୍କୁ ଗୋଟେ 2000 ଟଙ୍କାର ଗୋଟେ ରିୱାର୍ଡ଼ ବି ମିଳିବ ସେଥିରେ। ତେଣୁକରି ଆଉ ଯେତେବେଳେ ଆପଣମାନେ ଯେମିତି ଦେଖିଲେ ନାଟକ ଭିତରେ, ମୁଁ କହିଲି ଯେ ଆମର ଜାତୀୟ ହାର ହେଉଛି ଆକ୍ସିଡେଣ୍ଟର ମୃତ୍ୟୁ ସଂଖ୍ୟାର ସାରା ଦେଶରେ 33.33%, ସେ ଜାଗାରେ ଓଡ଼ିଶାର ହାର ହେଉଛି ପାଖାପାଖି 48%।
ଇଏ ବର୍ତ୍ତମାନ ଆମର ହେଉଛି ଆକ୍ସିଡେଣ୍ଟ କିଟ୍, ଏମିତିଆ ଦେଖାଯିବ। ଆଉ ବହୁତ ଜଣ ଏବେ ହାତ ବଢ଼େଇ ସାରିଛନ୍ତି ଏ ଆକ୍ସିଡେଣ୍ଟ କିଟ୍ ଯେମିତି ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ଯେମିତି କଥାରେ ଛୋଟବେଳେ ଥିଲୁ, ଆମକୁ ଶିକ୍ଷା ଦିଆଯାଇଥିଲା ଯେ ରୁମାଲଟେ ପକେଟରେ ରଖିବ, କିନ୍ତୁ ଆମେ ବହୁତ ଜଣ ଭୁଲିଗଲୁଣି।
ତେଣୁକରି ଇଏ କେଉଁଠି ନା କେଉଁଠି କଷ୍ଟ ଦିଏ ଆମକୁ ଏବଂ କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ ଆମକୁ ଶୁଣିବାକୁ ମିଳେ ଯେ କିଏ ଜଣେ ଆମର ଚିହ୍ନା ପରିଚୟ ଲୋକ ହୁଅନ୍ତୁ ବା ଆତ୍ମୀୟ ସ୍ୱଜନ ହୁଅନ୍ତୁ, କିଏ ଜଣେ ଚାଲିଯାଇଛି।
ବେଳେବେଳେ ମାଡ଼ ହେଇଯାଏ, ରକ୍ତ ବାହାରିବ, କିନ୍ତୁ ରୁମାଲଟେ ନଥିଲେ ସେଇ ସାମ୍ନାରେ ବା ସେଇ ପାଖରେ ଯଦି କିଛି ନଥିବ, ଏ ଆକ୍ସିଡେଣ୍ଟ କିଟ୍ ସେଇ ସମୟରେ ସାହାଯ୍ୟ କରିବ ବୋଲି ଆମକୁ ଲାଗୁଛି।
ତେଣୁକରି ଏ ସବୁରୁ ମୁକ୍ତି ପାଇବା ପାଇଁ ଆମକୁ ଟିକେ
ଆଉ ଏଇ ବିଶ୍ୱାସରେ ଏଇ କିଟ୍ଟା ତିଆରି ହେଇଛି।
Thank you.
ସହାୟତାର ହାତ ବଢ଼ାଇବା ପାଇଁ ପଡ଼ିବ ଆଉ ଟିକେ ମାନବିକତାର ଦୃଷ୍ଟାନ୍ତ
I request our dignitaries to please be seated.
No, they'll be here and ମୁଁ ଚାହିଁବି ସେ ମଞ୍ଚ ଉପରେ ରହିବେ।
ଦେଖାଇବା ପାଇଁ ପଡ଼ିବ। ତେଣୁକରି ଇଏ ହେଉଛି ଆଜିର ଆହ୍ୱାନ ସମସ୍ତଙ୍କ ପାଇଁ।
Kalinga Bharat Trust, Commissionerate Police ଆଉ ଆମର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଆଉ କିଛି ଅନୁଷ୍ଠାନର ଆନୁକୂଲ୍ୟରେ ଗୋଟେ ପ୍ରୋଗ୍ରାମ ଯେଉଁଟା କନସିଭ୍ କରାଯାଇଥିଲା, ସେ ପ୍ରୋଗ୍ରାମର ନାଁ ହେଲା ଗୋଲ୍ଡେନ୍ ଆୱାର। ଗୋଲ୍ଡେନ୍ ଆୱାର ହେଲା ସେଇ ସୁବର୍ଣ୍ଣ ଘଣ୍ଟା ଯେଉଁଟା କୌଣସି ଦୁର୍ଘଟଣା ଘଟିବାର ପରବର୍ତ୍ତୀ ଏକ ଘଣ୍ଟା। ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଭାରତରେ ବହୁତ ଅଧିକ, ଓଡ଼ିଶାରେ ବି ବହୁତ ଅଧିକ। 1,55,000ରୁ ଉର୍ଦ୍ଧ୍ୱ ଲୋକ 2022ରେ ମୃତ୍ୟୁବରଣ କରିଥିଲେ ଆଉ ଓଡ଼ିଶାରେ 5450ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ସବୁବେଳେ ଆମେ ଜାଣିଛେ, ଯଦି ଏଇ ପ୍ରଥମ ସୁବର୍ଣ୍ଣ ଘଣ୍ଟା ଭିତରେ ଯଦି ରୋଡ଼ ଆକ୍ସିଡେଣ୍ଟ ଭିକ୍ଟିମକୁ ଆମେ ମେଡ଼ିକାଲ କେୟାର ଠିକ୍ ଭାବରେ ପହଞ୍ଚେଇ ପାରିବା, ତାହେଲେ ଜୀବନ ରକ୍ଷା କରିବା ସମ୍ଭବପର ହେବ। ଏଇ ମହନୀୟ ଉଦ୍ଦେଶ୍ୟ ନେଇ, ଏଇ ଯେଉଁ ଗୋଲ୍ଡେନ୍ ଆୱାରରେ କେମିତି ଆମେ ଆହୁରି ଆକ୍ଟିଭେଟ୍ ହେଇପାରିବା, ସେଇ ଉଦ୍ଦେଶ୍ୟ ନେଇ ଆଜି କଳିଙ୍ଗ ଭାରତ ଟ୍ରଷ୍ଟ, ଆମର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି, କମିଶନରେଟ୍ ପୁଲିସର ମିଳିତ ଆନୁକୂଲ୍ୟରେ ଏଇ ପ୍ରୋଗ୍ରାମ କରାଯାଉଛି, ଯେଉଁଥିରେ କି ଆମେ ଅନେକ ସଂଖ୍ୟକ ଭଲେଣ୍ଟିୟର ବି କ୍ରିଏଟ୍ କରାଯିବ, ଯେଉଁମାନେ କି ଏଇ ଗୋଲ୍ଡେନ୍ ଆୱାରରେ ରେସ୍ପଣ୍ଡ କରିବେ, ଫାଷ୍ଟର ରେସ୍ପଣ୍ଡ କରିବେ। ଆମେ କହୁ, ଯଦି ରାସ୍ତା ଦୁର୍ଘଟଣାରେ ଗୋଟିଏ ମୂଲ୍ୟବାନ ଜୀବନ ବି ବଞ୍ଚେଇ ଦେଇପାରିବା, ସେଇଟା ଆମ ପାଇଁ ଗୋଟେ ଆଚିଭମେଣ୍ଟ ହେବ। ତେଣୁ ତାକୁ ଆଖି ଆଗରେ ରଖି ଏଇ ପ୍ରୋଗ୍ରାମଟା କନସେପଚୁଆଲାଇଜ୍ କରାଯାଇଛି। ଗୋଟେ ସମୟ ଥିଲା, ଗୋଟେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ହସ୍ପିଟାଲକୁ ନେବାକୁ ଲୋକ ଟୋଟାଲ ଅମଙ୍ଗ ହେଉଥିଲେ। ଧୀରେ ଧୀରେ ମାନସିକତାର ପରିବର୍ତ୍ତନ ଘଟିଛି, କାହିଁକିନା ଲୋକଙ୍କର ଗୋଟେ ଯେଉଁ ଫିଅର ଥିଲା, ସନ୍ଦେହ ଥିଲା ଯେ ପୁଲିସ ପାଖକୁ ଗଲେ ପୁଲିସ କେସ୍ ହେବ, ପୁଲିସ ପରେ ତୁମକୁ ପୁଲିସ ଡାକିବ, ତୁମେ ହଇରାଣ ହେବ, ପୁଲିସ ହଇରାଣ କରିବ। ସେଇ ଯେଉଁ ଧାରଣାକୁ ଆଜି ଆମେ ଭ୍ରମ ପ୍ରତିପାଦନ କରିଛୁ।
ପ୍ରତିଦିନ ଆପଣ ପେପର ଖୋଲିଲା ମାନେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଉଛି। ଏଭ୍ରି ଡେ ରୋଡ଼ ମାନେ ନ୍ୟୁଜ୍ ହେଉଛି, ସେଇଟା ଯେମିତି ଗୋଟେ ବନିଯାଇଛି, ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ ଡେଥ୍ ହେଉଛି। ସୋ ଗୋଲ୍ଡେନ୍ ଆୱାର ହେଉଛି ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣ ଦେଖନ୍ତୁ, ନ୍ୟାସନାଲ୍ ଆଭରେଜରେ ଆଜିକା ଦିନରେ 33.33% ଅଛି national average of road traffic accident death।
କିନ୍ତୁ ଆମର ଓଡ଼ିଶାରେ ଏଇଟା 48 ଅଛି, ମାନେ ଶହେକରେ 48 ଜଣଙ୍କର ମୃତ୍ୟୁ ହେଉଛି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ଡେଥ୍ରେ। ତ ଏଇଟା ଆମ ଷ୍ଟେଟ୍ ପାଇଁ ବହୁତ ଗୋଟେ ବଡ଼ ଆଲାରାମିଂ ଜିନିଷ, ଯେଉଁଟାକୁ ଆମକୁ ରୋକିବାକୁ ପଡ଼ିବ। ପ୍ରଥମତଃ ଆଜି ଆମେ ଲୋକମାନଙ୍କର, ଯେଉଁମାନଙ୍କୁ ସବୁ ସଦସ୍ୟମାନଙ୍କୁ ଏଠି ଡକେଇଛୁ ଗୋଲ୍ଡେନ୍ ଆୱାର କ'ଣ ଜଣାଇବା ପାଇଁ। ଗୋଲ୍ଡେନ୍ ଆୱାର ହେଉଛି ଏଇଆ, ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଉଛି, ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଉଛି, ତାଠାରୁ ଘଣ୍ଟାକେ ଭିତରେ ଯଦି ଆମେ ସେଇ ଆକ୍ସିଡେଣ୍ଟ ଭିକ୍ଟିମ୍କୁ ନିୟରେଷ୍ଟ ହସ୍ପିଟାଲରେ ପହଞ୍ଚେଇ ଦେଇପାରିବା, ଦେନ୍ ଓନ୍ଲି ତାର ହୁଏତ ଆମେ ଜୀବନଟାକୁ ବଞ୍ଚେଇ ଦେଇପାରିବା। ପ୍ରଥମ ଡକ୍ଟର ହେଉଛନ୍ତି ଆମେମାନେ ପବ୍ଲିକ୍, ଯେଉଁମାନେ ସବୁ ରାସ୍ତାରେ ରହୁଛନ୍ତି। କିନ୍ତୁ ତାଙ୍କ ମୁଣ୍ଡରେ ଅଛି କାଳେ ପୁଲିସ ଝିଞ୍ଝଟରେ ପଡ଼ିବ, କ'ଣ ପାଇଁ ପଡ଼ିବା, ଏଇସବୁ ଜିନିଷ ଯେଉଁ ଅଛି। ଆଜି ସେଥିପାଇଁ ପୋଲିସ କମିଶନରେଟ୍, ଟ୍ରାନ୍ସପୋର୍ଟ କମିଶନର ସମସ୍ତେ ଆସିଛନ୍ତି ଆଜି। ଆଉ ଯାହା ଯେଉଁଟାକି କ'ଣ ହେଇଛି, ସେମାନେ ସପୋର୍ଟ କରୁଛନ୍ତି ଜିନିଷଟାକୁ ଯେ ନାଇଁ ଆମେ ଜନତାକୁ କହିବୁ ନାଇଁ, ଆମେ ଆପଣଙ୍କୁ ରାଦର ପୁରସ୍କୃତ କରୁଛୁ। ଆମର ଗୁଡ୍ ସମେଣ୍ଟେନ୍ ଆକ୍ଟରେ ଆପଣ ଜାଣିଥିବେ ଏବେ 2000 ଟଙ୍କା ପୁରସ୍କାର ଦିଆଯାଉଛି ଯେଉଁମାନେ ଘଣ୍ଟାଟେ ଭିତରେ ତାଙ୍କୁ ପହଞ୍ଚୁଛନ୍ତି।